କାହାର ଘର ସିଫ୍ଟ ହେଉଛି, ଆପଣମାନେ ଟିକେ ସମୟ ପରେ ସରପ୍ରାଇଜ୍ ଦେଖିବେ।
ଅରୁଆ ଭାତ।
ଇଏ ମୋ ଶାଳକ ମହାଶୟ।
ଆମ ନୂଆ ଘରେ ଏବେ ଚାଲିଲା।
ବାବା, ଆମ ଘରକୁ କିଏ ସିଫ୍ଟ କଲା ଆକ୍ଚୁଆଲି? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ହୋମ୍ ଟୁର୍ ବାଲା ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଜି ହେଉଛି ବୁଧବାର ଆଣ୍ଡ ମୁଁ ଟିକେ ସକାଳୁ ପଖାଳ ମାଛ ଭଜା ଖାଇସାରିଲିଣି। ଏବେ ୱେଟ୍ କରିଛି, କୁନି ଡାଲମା ଆସିବାର ଅଛି। ସିଏ ହେଲେ ଟିକେ ମଜାମସ୍ତି ହେବ। ତାପରେ ମୁଁ ଟିକେ ଆରପଟ ଘରକୁ ଯିବାର ଅଛି। ଆଉ ସେପଟେ ଟିକେ ଟାଇଲ୍ ବଗେରା ମିସ୍ତ୍ରୀ ଆସିଛନ୍ତି, କେମିତି କ'ଣ ସବୁ ସେଟଅପ୍ ହେବ, ଜଲ୍ଦି ଜଲ୍ଦି ସବୁ ଜିନିଷ କମ୍ପ୍ଲିଟ୍ ହେଉଛି, ସେଥିପାଇଁ ଯିବା। ଆଉ ଯାହା ଯାହା କରୁଛି ଆପଣମାନଙ୍କ ସହ ସେୟାର କରିବି। ଆଉ ଚାଲ, ଆପଣମାନେ ଖୋଜୁଥିଲେ କୁନି ଡାଲମା କୁଆଡ଼େ ଗଲା। The grand entry of କୁନି ଡାଲମା। କ'ଣ ପ୍ୟାର ପ୍ୟାର କହୁଛି? ଆରେ ଆରେ, ଡାଲି କୁଆଡ଼େ? ତତେ ତୁ ପାଠ ପଢ଼ିବୁ? ତତେ ଖୋଜୁଥିଲେ, ସେ ଟୋକାଟା କୁଆଡ଼େ ଗଲା? ପ୍ୟାର ଟୋକାଟା ପ୍ୟାର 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 କହୁଛି। ତୋ ମାମୁଁ ଏମିତି କାହିଁ ହଉଛି? କ'ଣ ପ୍ୟାର କରୁଛି ସେ ସକାଳୁ କିରେ? ଗୀତ କୋଉଠି ଶିଖିଛି?
କଣ କୋଉ ଗୀତ? କିଏ ଶିଖେଇଛି ତତେ?
କୋଉଠି ଶିଖିଛି ନା ହିନ୍ଦୀରେ?
ଓ, ହିନ୍ଦୀ ସବୁ ତମର ଗୀତଟା ହିନ୍ଦୀ ରାଇମ୍ସ ଦିଆହଉଥିବ।
ତା ଦେହରେ କଣ ପ୍ୟାର ଅଛି ହିନ୍ଦୀ ରାଇମ୍ସରେ?
କେଜାଣି ତାକୁ କଣ ପ୍ୟାର ଦେ ପ୍ୟାର ଦେ, ସେ ଗୀତ ନୁହେଁ ତ?
ବୋଲୁଛି ବା ସିଏ। ହେକ୍, ନାକ ଖୋଲିଲା ବସି ପ୍ୟାର ଦେ।
କାଇଁ ଏମିତି ହଉଛୁ କିରେ? ତୋ ପ୍ୟାଣ୍ଟ ଏଇଟା ଶାଢୀ ହେଇନି ବୋଧେ ଆଉ। ତୁ ଖେଳୁ ଶାଢୀ ହେଇନି ବୋଧେ।
ଓଫ ସିଟ୍, ତତେ ଦେଇନି କୁରକୁରି? ଟୋଟାଲ ଦେଲାନି?
କଣ ଦେହ ଖରାପ ଜାଣିନୁ? ହଁ।
ସେ ଯୋଉ କାଲି ନୂଆ ମାଇଟାକୁ କିଣିକି ଦେଲା ଲିପଷ୍ଟିକ୍ ଗୋଟେ 500 ଟଙ୍କା ଦେଇ, ଜାଣିଛୁ ଟି? ଆଉ କୁରକୁରି କାହିଁ ଦଉନି ସେ ତତେ? ମନ ଇଚ୍ଛା କାମ କରୁଛି ଆଉ।
କମ୍ପ୍ଲେନ୍ କରିବୁ? କହି ମେଡିକାଲ ଯିବୁ, ଇଞ୍ଜେକ୍ସନ ନିଆ ବୋଲି ଦେଖିବୁ। ହଁ, ତାହେଲେ।
ମାଇ ନେଲା ବେଳକୁ ଚଳିବ, ଆମେ ନେଲା ବେଳକୁ ହବନି ନା କଣ?
ଚାରିଟା ପିଲା ଆଡମିସନ ହେଇଛନ୍ତି ମେଡିକାଲରେ କୁରକୁରି ଖାଇକି।
ପଖାଳ ମାଛ ଭଜାରେ।
ଡକାଇଥିଲା, ତତେ ଡକାଇଥିଲା, ତତେ ଡକାଇଥିଲା, ନାଇଁ, ତତେ ଡକାଇଥିଲା। ହଁ, ସୁନା ତ ପାଇଁ ବଢା ହେଇଥିଲା ଟାଇମିଂ ତ ଏଇଟା।
ସାଙ୍ଗେ ଗଲା।
ସାଙ୍ଗେ ଦେଇ ବସି ପଡ଼ିକି ହଁ।
ଏ ପୁଷ୍ପା।
ଠିକ ଅଛି, ସେ ସେତିକି ଆଉ।
ଆରେ, ସିଏ ରାଗିଥିଲା ମାମୁଁ ଉପରେ ତାର।
କାହିଁକି?
ଇଏ ବା ତାକୁ ଆଣୁନଥିଲା।
ସେଇଥିପାଇଁ ଲାଗିଛି।
4 ଦିନ ହେଲାଣି କଥା ହଉନଥିଲା ତା ସହିତ।
ଏ ଦେଖି ଛୁଣ୍ଡି ଯେ ସିଏ କମିଯିବ ମନ୍ତ୍ର କରିବି। ଇଆଡ଼ି ଘୁଞ୍ଚିଆ, ମୋ ହାତ ପାଉନି, ଘୁଞ୍ଚିଆ ଆଉ ଟିକେ, ଆଉ ଟିକେ ଘୁଞ୍ଚିଆ ପାଖକୁ।
ତାର ଏଇଠି ସିଷ୍ଟମ, ମାମା କଣ୍ଟା ବାଛିକି ଦବୁ।
ବାବୁନି, ମାସକୁ ଗୋଟେ ତୋର ମିଲ୍ ସିଷ୍ଟମ ଗୋଟେ ଦେଇଦବୁ ପଇସା ହେଲା, ଆମକୁ କହିଦବୁ।
ମାମୁଁ ଠକ।
କଣ? ଓହୋ, ଜାପଟା ବେ।
ରାଗିଥିଲୁ, ସେଇଥିପାଇଁ ରାଗିଲା। କାହିଁକି ସଜାଡୁନୁ ବୋଲି ରାଗିଲା।
ଆଳୁ ଚକଟି ଦେ ତାକୁ। ଆରେ।
ମଛଲି ମଛଲି ମଛଲି।
ମା, ଦେଖି କଣ୍ଟା ଦେଖି ଦବୁ, ଆଁ?
ଜାଣିନୁ? ହଁ, ମୁଁ ଦେଖିବି। ମଛଲି ଜଲକି ରାନୀ ଗୀତ ଜାଣିନୁ? ମଛଲି ଜଲକି ରାନୀ ଜୀବନ କଣ ଉସ୍କା ପାନି ହେ, କଣ ଗୋଟେ, ମତେ ତ ଆସୁନି। ଇଆଡ଼ି ଇଆଡ଼ି।
ଖାଲି ଷ୍ଟାଇଲ, ଆଁ, ଖାଲି ଷ୍ଟାଇଲରେ ଖାଉଛି। ଇଚ୍ଛା ନାହିଁ କି ଖାଇବାକୁ ତ? କିନ୍ତୁ କୁନି ସିଏ ବି ସେମିତି। ଧଳୁ, କୁଆଡ଼େ ଘରକୁ ଆଇଛୁ ଧଳୁ?
ଧଳୁ ଧଳୁ ଆସିକି ବାବୁନି ବସଉଛନ୍ତି।
ଏଇ, ତତେ ଆଣିଲୁ ବାଡ଼ିଟା।
ତୋ ପାଖକୁ ଆସିବନି, ଆ, ଆ।
ହେ।
ତୁ ବଇଲି।
ତାକୁ ପାଟି କରିଥିଲୁ, ପଳେଇବ। ତାକୁ ପାଟି କରିଦେ, ପଳେଇବ। ସେଠି ବାଡ଼େଇ ଦେ।
ଖୁସ ଖୁସ କରିଦେ ପିଙ୍କୁ, ଖୁସ ଖୁସ କରିଦେ।
ଯା ଯା, ପଳା।
ତୁ ଏଠି କ'ଣ ଆଇ ପାଖରେ ଅଛୁ? ତାକୁ କହୁଛୁ ତୋ ମାମା ପାଖକୁ ପଳା, ତୋ ମାମା ଖୁଆଇବ ତାକୁ କହୁଛୁ। ମାମା ବାପା ସମସ୍ତଙ୍କ ନାଁ କହୁଛୁ। ଛାଡ଼ି ଦେଇକି ପଳେଇଲା ବାବୁନି ଆମ ଘରେ, ତାର କାମ ଅଛି। ବାବୁନି ଏଠି ଚଲେଇଛି ତାର, ଖାଉଛି। ଆଉ ତୋର ଇଚ୍ଛା ଅଛି ନା ଏମିତି ଖାଲି ଖାଉଛୁ ବା? ଇଚ୍ଛା ହଉଛି?
ଇଚ୍ଛା ହଉଛି ଖାଇବାକୁ।
ବାବା।
ଆଖିଟା ଆଖିଟା ଚୋବା, ବଢ଼ିଆ ଭିଟାମିନ୍।
ଚୋବା।
ସଇଲା, ଯିବା, ଯା ମୁହଁ ଧୋଇକି ଆ। ବର୍ତ୍ତମାନ ଆସିଯାଇଛି ସେଟା, ବର୍ତ୍ତମାନ ଛୁଆ ଦେବେ ତ ଟିକେ ଗେଲ କରିଦିଏ, ମୁଁ ହାତ ଧୋଇବି, ତାପରେ ତ ଟିକେ ଆଉଁସି ଦିଏ। ଇଏ କେଉଁଠୁ ଗୋଟେ ପଳେଇ ଯାଇଛି ପୁରା ଗେହ୍ଲାଟା। ଆ ଆ ନେ, କ'ଣ ଖୋଜୁଛ ବେ? ତା ଭିତରେ, ଗଛ ଭିତରେ କ'ଣ ଖୋଜୁଛ ନା? ଆଙ୍ଗୁଠି ଟିଙ୍ଗ ଟିଙ୍ଗ ହଉଛି ତମର। ଆ ସେରା, ଇଏ ଆମ ବାବୁନି, ଆକୁ ଘରେ ଛାଡ଼ିଦେବା, ତାପରେ ଯିବା ଆଉ କାମରେ। ଆଉ ସେରା କାଲି ଛୁଆ ଦେବ ନା ସେରା? ଦେଖିଲୁ, ଇଏ ଦେଖ କୋଉଠି ଚଢ଼ିଲାଣି। ମୁଁ ବାଘ ଛୁଆ ଗୁରା ରଖିଛି। ଆଉ ଦେଖ କୋଉଠି କ'ଣ କରୁଛି, ଦେଖ ଆକୁ, ଦେଖ ଆକୁ କ'ଣ ହଉଛି ସେ। ଆରେ ଇଏ କିଏ? ବାବୁନି, ବାବୁନି କ'ଣ ଦୌଡ଼ିଲାଣି ତୋ ପଛରେ। ତ ବର୍ତ୍ତମାନ ଆମେ ଯାଉଛୁ, ଆମେ କୁଆଡ଼େ ଯାଉଛୁ କିରେ ବାବୁନି? ଏପଟେ ଏପଟେ, କ୍ୟାମେରା ଏପଟେ। କୁଆଡ଼େ ଯାଉଛ? ଆମେ ଘରକୁ ଯାଉଛୁ। ମୁଁ ତାକୁ ଘରେ ଛାଡ଼ି ଦେଇକି ତାପରେ ମୁଁ ସାଇଡ୍ ଟିକେ ଯିବି ଆଉ ଚାଲ। ତ ବର୍ତ୍ତମାନ ମୁଁ ଆସିଯାଇଛି ମୋ ନୂଆ ଘରକୁ। ଟିକେ କାମ ଥିଲା ମୋର, ଆଉ ଟାଇଲ୍ ସେଗୁଡ଼ାକ ସିଲେକ୍ଟ କରିବାର ଥିଲା, ଆଉ ଟାଇଲ୍ସ କିଛି ଭୁଲି ଯାଇଛି। ମାନେ ଗାଡ଼ିରେ ସେଦିନ ଆସିଲା ବେଳେ ଟାଇଲ୍ସ କିଛି ଭୁଲ ଭାଲ ଟାଇଲ୍ ଆସିଥିଲା, ମୁଁ ଆଉ ଦେଖିନି। ତ ଚାଲନ୍ତୁ, ଅପେକ୍ଷା କରିଛି। ଆପଣମାନଙ୍କୁ ଆଜି ଗୋଟେ ଜିନିଷ କହିବି, ଆମର ଏଇ ନୂଆ ଘରକୁ କିଏ ସିଫ୍ଟ ହେଉଛନ୍ତି ସେଇଟା ଆପଣଙ୍କୁ ଆଗକୁ ଦେଖିବେ। ଚାଲ, ବର୍ତ୍ତମାନ ଏଠି ଜିନିଷପତ୍ର ଲୋଡ଼୍ ହେଉଛି। କାହାର ଘର ସିଫ୍ଟ ହେଉଛି ଆପଣମାନେ ଟିକେ ସମୟ ପରେ ସରପ୍ରାଇଜ୍ ଦେଖେଇବି। ଏଠି ଦେଖିପାରୁଥିବେ ସିଫ୍ଟ ହେଉଛି, କିଏ ରେଣ୍ଟ ନେଲା, କିଏ ରହିବ।
ଆଉ କଣ ହେଇଛି? ସବୁ ଆସିବ ହାତ କାଟି ଯାହା ଆସିବ ଚଳିବ।
ସିଠା କେମିତି ଲାଗୁଛି?
କ'ଣ ମେଲା ହଉଛି?
ସିଠା ସିଠା ଲାଗୁଛି।
ସିଠା କ'ଣ?
ବନ୍ଧୁ ଖାଉଛୁ ନା?
କଣ ହଉଛି?
ଆମ ସାମ୍ନାରେ ଆମ ଡ୍ରାଇଭର ବି ଖାଉଛନ୍ତି। ମୋର ଟିକେ ଗର୍ବ ନାହିଁ, ମୁଁ ଡ୍ରାଇଭରଙ୍କ ପାଖରେ।
ମୁଁ ଦେଖେଇ ହବନି, କାଳେ ସେ ଫେମସ୍ ହେଇଯିବେ।
ମୋର ବି ଟିକେ ହେଲେ ଗର୍ବ ନାହିଁ, ମୁଁ କୁଲିଙ୍କ ସାମ୍ନାରେ ବସି ଖାଉଛି। ସକାଳ ପହରୁ ଆସିକି ଆଜି ବୁହା ବୁହି ସବୁ କାମ।
ଘର ମାଲିକରେ, କୁଲି ନୁହଁ, ଘର ମାଲିକ।
କଣ?
ଘର ମାଲିକ।
ମତେ ଘର ଗୋଦା ଭଳିଆ ଶୁଭିଲା।
ହୁଁ?
ଖାଇଲା ବେଳକୁ ମୋର ଟିକେ ପାରିବିନି।
ଆଉ ତାହେଲେ ତ୍ରିଶୁ ତ ଖାଉନୁ, ତୁ କହ।
ତାଙ୍କର ଦାନ୍ତକୁ ଛଡ଼ଉଛନ୍ତି।
ଭଲ ପଳେଇଲା। ଆମ ଘରକୁ କିଏ ସିଫ୍ଟ କଲା ଆକ୍ଚୁଆଲି? ଆଉ ହଉ, ସରି ସରି, ମୋ ଘର ନୁହଁ ଏଟା। ଇଏ ମାଲିକାଣୀ ଏବେ ହେଉଛନ୍ତି ଇଏ। ଇଏ ସିଫ୍ଟ କଲେ ଏଠି କ'ଣ ସେ ସେଇଠି କ'ଣ ବିଜନେସ୍ କରିବେ ତ? ଆରେ ଯୋଉ ଡ୍ରେସ୍ ବିଜନେସଟା ଏଇଠି ସବୁ ପୁରୁଣା ଡ୍ରେସ୍ ବିକିବ ବୋଲି ଆଣିଛି। ତ ବର୍ତ୍ତମାନ ଏଇଠି ଆକ୍ଚୁଆଲି ଆମ ଖଟିଟା ଏଥର ଏଇଠି ହବ ଆଉ, କିନ୍ତୁ ୟାକୁ ପଇସା ଦେବାକୁ ପଡ଼ିବ ବେଳେବେଳେ 200 ଟଙ୍କା 300 ଟଙ୍କା ରୁମ୍ ଭଡ଼ା ପାଇଁ, ନହେଲେ ମୋତେ ସେ ପଇସା ଦେବାରେ ଲେଟ୍ କରିବ।
ଚାହା କରିବ? ଦହି ଆଣିଛି ଚାହା କରିବାକୁ। ହଁ, ଗାଁରେ କିଏ ଆଣିଛି ନଥିଲା।
ଗଲୁ ଗଲୁ ଟିକେ ଶୋଇବି ଯା ତାଠୁ। ର ର ର। ଏ ଆଉଥରେ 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 ଆଉଥରେ, ଭଲ ଲାଗୁନି। ହୁଁ। ଆଜି ମାଲିକାଣୀ ଆଜିଠୁ ଏଇ ଘରର ବା ଇଏ ମାଲିକାଣୀ, ଘରର ମାଲିକ। ଏ ଚପଲଟା କୋଉଠି ଥୋଇବା କହିଲୁ? ସେ ତ ଏ ତଳ ପୁରେଇ ଦଉଛି, ଏଟା ସଫା କରିଦେବି।
ମୋର ସେକେଣ୍ଡ ବ୍ଲଗ ଏଇଟା, ବୁଝିଲୁ?
ହାଁ।
ସେକେଣ୍ଡ ବ୍ଲଗ ଏଇଟା ମୋର।
ତ ଆମ ନୂଆ ଘରେ ଏବେ ଚାଲିଲା।
ଆମ ନୂଆ ଘର ନୁହଁ ଏଇଟା।
ସରି, ଏବେ ଡିଭାଇନ୍ ରହିଯାଇଛି। ଡିଭାଇନ୍ ଆସିକି ରହିଲା। ଦେନ୍ ଆମେ ଏଠି ଚାହା ଫାହା ବନେଇକି ଆଜି ଗୋଟେ ଘୋଗା କରୁଛୁ। ଆମେ ଅନୁଷ୍କା ଏଇଠି ରିଲ୍ସ ବନଉଛି, ଆଉ ସେମାନେ ଯାଇଛନ୍ତି କ'ଣ ଆଣିବା ପାଇଁ? କ'ଣ ଆଣିବା ପାଇଁ ଯାଇଛନ୍ତି? ଚିକେନ୍ ଆଣିବା ପାଇଁ ଆଉ ବିସ୍କୁଟ୍ ଆଣିବା ପାଇଁ ଯାଇଛନ୍ତି। ଆସିଲେ ପରେ ଖାଇବୁ। ଆଉ ଡାନ୍ସର।
ମାଉସୀ, ପିଇବ କଫିଟି? Very good evening everyone. ବର୍ତ୍ତମାନର ସମୟ ହେଇଗଲାଣି ସନ୍ଧ୍ୟା 6ଟା ଆଣ୍ଡ ଡିଭାଇନ୍ ଏଇଠି ଜିନିଷପତ୍ର ସିଫ୍ଟ କଲା। ତ ଆପଣମାନେ ଜାଣିବାକୁ ଚାହୁଁଥିବେ କିଏ ସିଫ୍ଟ କଲା ଏଠି। ତ ଡିଭାଇନ୍ ତାର ଏଠି ଅନଲାଇନ୍ ବିଜନେସ୍ କରିବ ଆଣ୍ଡ ତାର କିଛି ଜିନିଷପତ୍ର ଏଇଠି ରଖିବ। ଆମର ଗୋଟେ ଟାଇପ୍ର ଖଟି ମଧ୍ୟ ହେଇଯିବ ଏଇଠି। ଆଉ ଟିକେ କଫି ଫଫି ବନା ହେଲା। ଏବେ ସମସ୍ତେ ରିଲ୍ସ ବନାଉଛନ୍ତି, ମୁଁ ଦେଖାଉଛି। ଯେଉଁ ଡିଭାଇନ୍, କଫିଟା କେମିତି ଲାଗିଲା?
କ'ଣ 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 ଶୁଭିଲାନି, କ'ଣ କହୁଛୁ କି? ଏ ଝୁମୁରି ଏଠି ଗୋଟେ ବିସ୍କୁଟ ଖାଇଲାଣି ବସିକି। ଆମର ତ ରିଲ୍ସ ପଏଣ୍ଟଟା ଆଉ ସତ କହିବୁ। ଜବରଦସ୍ତି। ଓହୋ ଜିତୁ।
ହଁ, ବଢିଆ ତ। ହଁ, ଫଟୋ ଫଟୋ ପାଇଛୁ ଆଉ। ଦେଖିଲୁ ମୁଁ କେତେ ସ୍ଲିମ୍, ଲମ୍ବା ଗନ୍ଧଉଛି ଶଳା। ଭାଇ, ଭଲ ତ ମାରିବି। ଦେଖ, ରୁମ୍ ସେପଟେ ମସ୍ତାନି ଚଲେଇଛନ୍ତି, ଆମେ ଏଠି ବସିକି ରୋଳା କରୁଛୁ। ରୋଳା କଣ, ଶୋଇଛୁ ଆଉ।
ପଳେଇଲା କୁଆଡ଼େ?
ଓ। କ'ଣ କରୁଛୁ?
ଅନୁପେନ୍ ପ୍ୟାକେଜ ପୁଣି ବୁଲେଇ, ପୁଣି ବୁଲେଇବି, ଏଥର ପଶିବନି। ହଁ। ଆରେ ଗଞ୍ଜଟା ମଦ ପିଲା ଭଳିଆ ହେଇଛି। ଯୋଉ କାଉଣ୍ଟର ସାମ୍ନାରେ ବୁଟ ବିକିଲା ଭଳିଆ ଦେଖାଯାଉଛି। କାଉଣ୍ଟର ସାମ୍ନାରେ ବୁଟ ଯୋଉ ବିକନ୍ତି।
ମଝି ବାଟରେ ଛାଡ଼ି ଦେଇଥିଲି ହଗିକୁ ତ ଭୁଲ।
ଆଜ୍ଞା, ମୁଁ ହେଉଛି ଅଭୟ ପରିଡ଼ା, ରତନର ସ୍ୱାମୀ। ଆଉ ସେ ତ ଯାହା କଲା କଲା, ଜେଲ ଗଲା, ଆଉ ମୁଁ ଏଇଠି ବାହାରେ ବୁଲିକି ଦରିଦ୍ର ହେଇଗଲାଣି।
ଆପଣଙ୍କ ନାଁଟା ଆଜ୍ଞା?
ଅଭୟ ପରିଡ଼ା।
ଅଭୟ ପରିଡ଼ା।
ମତେ ସାହାଯ୍ୟ କରନ୍ତୁ ଆଉ ଦରିଦ୍ର ହେଇଗଲି।
ନା, ଆପଣଙ୍କ ନାଟକ ଫାଟକ ବହୁତ କରିଛନ୍ତି କୁଆଡ଼େ?
ହଁ, ବହୁତ କରିଛି, ବହୁତ ମାଡ଼ ଖାଇଛି, ବହୁତ ସ୍ୱାଗତ ପାଇଛି।
ମଗୁସୁରେ ମଗୁସୁରେ ଲୋ ଲାଇଟ୍ ଦେବି। ଆ ସେଠି ନୁହଁ, ଏଇଠି ଏଇଠି ଏଇଠି। ବ୍ୟୁଟିଫୁଲ ତ। ବର୍ତ୍ତମାନ ଆମ ହବ ଚିକେନ ଚିଙ୍ଗ୍ରେଜି ଆଣ୍ଡ ଆମର ଦେଖିକି ବାବା କଟିଯିବ ତୋର।
ବାବା, ବେଶୀ ଆଉ କରନି, ଆଳୁ ଧୋ। ତୁ ତ କିଛି ଜାଣିନୁ, ଆଳୁ ଧୋଇବାଟା ଭଲ ଜାଣିଛୁ। ଧୋ ଆଳୁ ଏଇନା।
ଆରାମ ଦାଦା, ସିଝା ହବ ନା କଣ?
ନାଇଁ, ଧୋଇବୁ।
ହଁ।
ଧୋଇବୁ, ଧୋଇବୁ।
ଆ ତୁ ଧୋଇବୁ ନା ମୁଁ ଧୋଇବା?
ଆଉ ଜାଣିନୁ କଣ, ସବୁ ତୁ ଜାଣିଛୁ।
ଏ ଯୋଉ ଯିବାନି।
ଚାଲ।
ଯେ ଗୋଟେ ମାନେ କ'ଣ ଭାବୁଛୁ ତୁ ନିଜକୁ କି ଜିତୁ? ହଁ ଶଳା ରୋଷେଇଆ ତ 100 ଟଙ୍କା ନେବୁ, ତୋ ମୁଣ୍ଡ 100 ଟଙ୍କା ମୂଲିଆ। ହଁ, ତୁ ଏ ୟାକୁ ତଡ଼ିଦେଲୁ, ସେ ଚାହୁଁଛି ତାକୁ ତଡ଼ିଦେଲେ ସେ ଅଲଗା ଜାଗାକୁ ଯିବ। ହଁ, ତା ଜିତୁ।
ହଁ, ମୁଁ ଏଇଠି ଆଉଛି, କର।
ଦିଟା ବାଥରୁମ୍ ଅଛି।
ଅଛି ତ।
ଦେଖିବା କ'ଣ ହେଲାଣି।
ଆଳୁ ଛଣା।
ପୁରା।
ବର୍ତ୍ତମାନ ଏବେ ସୋରିଷ ତେଲରେ ଆଳୁ ଛଣା ହେଲା। ତା ପରବର୍ତ୍ତୀରେ ପିଆଜଟାକୁ ପୁରା ହଁ,
ଡାଲି ପୁରା ଗରମ।
ଆଉ ତୁମେ ଆସିଷ୍ଟାଣ୍ଟ।
ଅରୁଆ ଭାତ ପ୍ରେମ ଘିଅ ମିଶା ଜମିଯିବ ଛୁଙ୍କ। ହଉ ଜିତୁ ଗୋଟେ 1 2 3 ଗୋ। ଅରୁଆ ଭାତ ପ୍ରେମ ଘିଅ ମିଶା ଆ ଜମିଯିବ ଛୁଙ୍କ। କାହାଣୀ ଟମାଟୋ ଖଟା ମିଶା ତୁ ଥରେ ଢାଳି ଦେ ମୋ ଛାତି ଉପରେ। କାହାଣୀ ଟମାଟୋ ଖଟା ମିଶା ତୁ ଥରେ ପ୍ରେମ କ୍ଷୀରି ଢାଳି ଦେ ମୋ ଛାତି ଉପରେ। ପ୍ରେମ ଭୋଜି ରାମା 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 ରାମା। ଡାଲେମା ପୁରା ଡାଲେମା, ଆମକୁ ମନ ଦେଲେ ଧୋକା ଦବୁନି ଜମା।
ବର୍ତ୍ତମାନ ଏବେ ଶୁଣୁ ବାବା, ସେଟା ଯୋଉ ଧଳା ଗାମୁଛାଟା ଜାଣିପାରୁନୁ ବୋଧେ। ପୁଣି ଚିକେନ ଆଜି ପୁଣି ହବ ଗ୍ୟାସ୍। ବର୍ତ୍ତମାନ ଗୋଟେ ନଙ୍ଘା ଚିକେନ କଷା ଦେଶୀ ଷ୍ଟାଇଲ ହେଉଛି। ଆମ ରୋଷେଇ ଅଛନ୍ତି ଡାଲମା।
ଚିକେନ ଭୋଜିଟା ହେଉଛି ଏଠି।
ରିତୁ କରିଛି, ପୁରା ମସଲା ମାରିଦେଇଛି।
ନା, ପିଆଜ ନାହିଁ, ପିଆଜ ଚୋର।
ମତେ ଆକାଶରେ ମୋ ପିଆଜଟାକୁ ଦୂରେଇକି ରଖିବାକୁ ପଡ଼ିବ।
ବଢିଆ ହେଇଛି।
ଭାଇ, ସେ ଲଙ୍କାଟା ଟିକେ ଦଉନା। ଆଉ ଭାଇ, ସେ ଲଙ୍କାଟା ଟିକେ ଦଉନା।
ସେ ଲଙ୍କା।
ରୋଷେଇଆ ଅଛି ସବୁ, ମାନେ ବୋଧେ ଚିକେନ ହାଡ଼ ଏଇଠି ଛଅଟା ପକେଇଲାଣି ସମସ୍ତଙ୍କ ପ୍ଲେଟ୍ ଅପେକ୍ଷା ୟାର ସବୁଠୁ ଅଧିକ। ରୋଷେଇ କରିବୁ ବୋଲେ ଆଗ ଲୁଚେଇକି ବାଲ୍ଟିରେ ରଖିଦେବୁ, ଯେମିତି ରୋଷେଇଆ ରଖୁଛନ୍ତି। ମା ଚାଲାକ ନା। ଏବେ କୁଆଡ଼େ ଯିବାର ଅଛି କି?
ମୋର ପିଆଜ ଅଛି।
ତୋର ଅଛି କାଇଁ, ମୋର କାଇଁ ଖାଇଲୁ? ଆରେ ଇଏ ମୋ ଶାଳକ ମହାଶୟ, ଦେଖିପାରୁଥିବେ, ଶଳା ଆସିଛନ୍ତି। ଫାଇନାଲି ଏବାର ଟାଇମ୍ ହେଇଗଲାଣି 11:30। ଆଣ୍ଡ ଆପଣମାନେ ଦେଖିଲେ, ଆଉ ଯେହେତୁ ଆମର ଡୋର୍ଟା କପିରାଇଟ୍ ଲଗେଇଦେବ, ଯେହେତୁ ଆମର ଡୋର୍ରେ ଗୋଟେ ଲକ୍ ସେଟ୍ ଲାଗିନି, ଡିଭାଇନ୍ ତା ଜିନିଷପତ୍ର ଥୋଇଥିଲା। ଆଉ ଇଏ କହିଲା, ଆଉ ମୁଁ ବାଇକ୍ରେ ଏତେ ବାଟ ଘରକୁ ଯାଇପାରିବିନି, ଥଣ୍ଡା ଲାଗୁଛି। ମୁଁ କହିଲି, ହଉ ଠିକ୍ ଅଛି, ସେମିତିରେ ବି ତ ଏଡ଼ିଟ୍ କରିକି ଆମେ ଶୋଇବା, ସକାଳୁ ଭୋରୁ ଭୋରୁ ଉଠିକି ପଳେଇବା, ଆଉ ନିଜ ଘର ତ। ତ ଭାବିଲୁ ଏଇଠି ରହିବା ପାଇଁ, ଆଜି ଏଇଠି ରହିଯାଉଛି। ଆଉ ଡିଭାଇନ୍ ଜାଗାଟା ଏଇଟା ଆପଣମାନେ ତ ଦେଖିଲେ ଯେ ଆମ ଘରେ କିଏ ରହିଲେ, ମାନେ ଘର ସିଫ୍ଟ କାହାର ହେଲା, ଆମ ନୂଆ ଘରେ କିଏ ରହିଲେ। ତ ଡିଭାଇନ୍ ତାର ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ରେଣ୍ଟରେ ନେଲା ଆମ ଘରଟା। ଆଣ୍ଡ ସିଏ ମୋଷ୍ଟ ପ୍ରୋବାବଲି ଏଇଠି ରହିବନି, କିନ୍ତୁ ଯେ ବିଜନେସ୍ ଜିନିଷ ଷ୍ଟକ୍ ରଖିବ ଏଠି, ଆଣ୍ଡ କେତେବେଳେ କେମିତି ରିଲ୍ ଫିଲ୍ ବନେଇବା ପାଇଁ, ଆଉ କିଛି ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, କାରଣ 11:30 ହେଇଗଲାଣି ଆଉ ବହୁତ ଟାଇମ୍ ଯେହେତୁ ହେଇଗଲାଣି। ଆଉ ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ ଏଡ଼ିଟ୍ କରି ଅପଲୋଡ଼ କଲେ ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।